କହିବି କ'ଣ, ଆଜି ବହୁତ ଖୁସିର କଥା। ଆଉ ଯେହେତୁ ଚାରିଦ୍ୱାର ଖୋଲିଲେ, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ। ଆଉ ଆଜି ପ୍ରାୟତଃ ଯେତିକି ଭକ୍ତ ଆସୁଛନ୍ତି, ସେମାନେ ଗୋଟିଏ ଲାଇନ୍ରେ କେବଳ ଛିଡ଼ା ହେଉନାହାନ୍ତି, ସେମାନେ ଚାରିଦ୍ୱାରରେ ବୁଲିକି ଦର୍ଶନ କରୁଛନ୍ତି। ଆଉ ଦୀର୍ଘ ଦିନ ହେଲା ଯେଉଁ ଗୋଟେ ପ୍ରତୀକ୍ଷା ଦାବି ଥିଲା କି ଚାରିଦ୍ୱାର ଖୋଲାଯାଉ, ଲୋକମାନେ ବହୁତ ଲୋକ ଆସି ଫେରିକି ଯାଉଛନ୍ତି। ତ ସେଥିପାଇଁ ଏଇଟା ନିଶ୍ଚୟ ଗୋଟେ ଗୌରବର କଥା ଦିନ। ଆଉ ଯେହେତୁ ନୂଆ ସରକାର ବନେଇଲା, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେମାନେ ପୂରଣ କରିଛନ୍ତି। ଆଉ ଆଶା ମଧ୍ୟ ରହିବ ଆହୁରି ଯାହା ପ୍ରତିଶ୍ରୁତି ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ କହିବେ? ମୋହନ କୁମାର ମାଝୀ 10 ଘଣ୍ଟାରେ ପ୍ରତିଶ୍ରୁତି ପାଳନ।
ଦେଖ, ମୁଖ୍ୟମନ୍ତ୍ରୀ ଯେହେତୁ ସେ ଜଣେ ସରଳ ନିରୀହ ଲୋକ, ତ ସେ ନିଶ୍ଚୟ ଜାଣିଛନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି। ଆଉ ଏଇଟା ହେଉଛି ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ, ଓଡ଼ିଶାବାସୀଙ୍କର ନେତା ସେ। ତ ସେଥିପାଇଁ ଆଶା ରହିବ କି ମୁଖ୍ୟମନ୍ତ୍ରୀ ଏମିତି ସବୁ ପ୍ରତିଶ୍ରୁତି ଆକ୍ସନ୍ ମୋଡ଼ରେ କରନ୍ତୁ ଆଉ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଅନ୍ତୁ। ଆଉ ବେସିକାଲି ଆମ ସଂସ୍କୃତି ପରମ୍ପରା କେମିତି ଆଗକୁ ବଢ଼ିବ, ସେଥି ମଧ୍ୟ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।